ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ କ'ଣ କେବେ ମଟର ସୁପ୍ ଘରେ ଟ୍ରାଏ କରିଛନ୍ତି? ହଁ, ସେ ପୁରୀ ଫେମସ୍ ବାଲା ମଟର ସୁପ୍ କଥା କହୁଛି। ଯଦି ଗୋଟେ ଥର ଆପଣ ଏହାକୁ ଘରେ ବନେଇକି ଖାଇଦେଲେ ନା, ତାହେଲେ ୟା ଟେଷ୍ଟ ଆପଣ କେବେ ବି ଭୁଲି ପାରିବେନି। ସବୁବେଳେ ଇଚ୍ଛା ହେବ ଖାଇବାକୁ। ରାଗ ଆଉ ଚଟପଟାର ଏମିତି ଜିନିଷ ଆପଣ ପୂର୍ବରୁ କେବେ ଖାଇନଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମଟରକୁ ମୁଁ ଭଲ ଭାବରେ 4ରୁ 5 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଏଇଠି 3ଟା ଆଳୁ ନେଇଛି, କଞ୍ଚା ଆଳୁ ନେଇଛି, ଚୋପା ଛଡ଼େଇ ଦେଇଛି ଭଲ ଭାବରେ। 2ଟା ଯାକକୁ ଧୋଇଦେବା 2ରୁ 3 ଥର। ଏଇଠି ପ୍ରେସର କୁକରରେ ଅଳ୍ପ ପାଣି ନେଇଛି। ମଟର ଆଉ ଆଳୁକୁ ଭଲ ଭାବରେ ଏଥିରେ କାଟିକି ଆଳୁକୁ ପକାଇଦେବା। ତା ସହିତ ଅଳ୍ପ ଟିକେ ଲୁଣ ଦେବା ଆଉ 4ରୁ 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ଗ୍ୟାସ୍ରେ ବସାଇଦେବା। ଏଇଠି ଛୋଟ ଛୋଟ କଟା ନେଇଯାଇଛି କାକୁଡ଼ି, ପିଆଜ, ଟମାଟୋ ଆଉ ଧନିଆ ପତ୍ରକୁ ଭଲ ଭାବରେ ଚୁନ ଚୁନ କରି କାଟିକି ନେଇଯିବେ। ତା ସହିତ ଏଠି ମୁଁ ଛେଚି ଦେଉଛି ଆମ୍ବ କଷିଆ ଅଦା ସହିତ କଞ୍ଚା ଲଙ୍କା। ଏଇ ଜିନିଷଟା ଟିକେ ଚଟପଟା ଖାଇଲେ ଭଲ ଲାଗେ, ଯେହେତୁ ଏଇଟା ଖଟା ଆଉ ରାଗର ଟିକେ ମିକ୍ସ ପଡ଼ିଲେ ଏଇଟା ଭଲ ଲାଗେ। ସେଥିପାଇଁ ମୁଁ 7ରୁ 8ଟା ଲଙ୍କା ନେଇଛି। ଆପଣଙ୍କୁ ଯଦି କମ୍ ରାଗ ପସନ୍ଦ, ଆପଣ ଟିକେ କମ୍ ଲଙ୍କା ନେବେ। ତାପରେ ଦେଖନ୍ତୁ, ଏଇଠି ଆମର ମଟର ଆଳୁଟା ବଢ଼ିଆ ଭାବରେ ସିଝିଗଲା। ପ୍ରେସର କୁକରରୁ ବାହାର କରିଦେଇଛି। ଗୋଟେ ପତିଲାରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ୟାକୁ ମେସ୍ କରିଦେବା, ଯେମିତି ଆଳୁଟା ଆମର ପୁରା ଗୁଣ୍ଡ ହେଇକି ଏଥିରେ ମିଶିଯିବ ଆଉ ମଟର ଚଣାଟା ବି ଅଧା ମିଶିଯିବ ଆଉ ଅଧା ଅଧା ଏମିତି ଗୋଟା ଗୋଟା ଥିବ। ହେଲେ ଯାଇକି ଏଇଟା ଭଲ ଲାଗିବ। ଆକ୍ଚୁଆଲିରେ ମଟର ସୁପ୍ ଏଇଟା ଟିକେ ପାଣି ପାଣି ହେବା ଦରକାର। ଯେହେତୁ ମୁଁ ଘରେ କରୁଛି, ଟିକେ ଏଇଟା ବହଳିଆ ରଖିଦେଇଛି। ତାପରେ ଏଥିରେ ଦେବା ଆମେ ସ୍ୱାଦ ଅନୁସାରେ ଆଉ ଟିକେ ବିଟ୍ ଲୁଣ। ଆଗରୁ ଆମେ ଲୁଣ ଦେଇଥିଲେ, ତ ଆଡ଼ଜଷ୍ଟ କରିକି ଆପଣ ଦେବେ। ଏଇଠି ମୁଁ ଇମଲି ସସ୍ ଦେଉଛି, ଯେଉଁଟା ତେନ୍ତୁଳିର ପଲ୍ପ ଯେଉଁଟା ବାହାର କରିକି ଥିଲା ମୋ ପାଖରେ, ସେଇଟା ହିଁ ଥିଲା, ମୁଁ ସେଇଟା ଦେଇଦେଇଛି। ଆପଣମାନଙ୍କ ପାଖରେ ଯଦି ଘରେ ତେନ୍ତୁଳି ଅଛି, ତାର ରସ ବାହାର କରିକି ଆପଣ ଟିକେ ଦେବେ। ଏଇଟା ଚଟପଟା ଯେହେତୁ ଆମେ କରୁଛୁ, ଖଟା ଲାଗିଲେ ବଢ଼ିଆ ଲାଗିବ। ତା ସହିତ ଯେଉଁ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଛେଚିଥିଲେ, ସେଇଗୁଡ଼ା ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଆଗରୁ ଏଇଟା କହିଛି ଯେ ମୁଁ ଘରେ କରିଛି, ସେଥିପାଇଁ ଟିକେ ବହଳିଆ କରିଛି। ଏଇଟା ସୁପ୍ ଯେମିତି ପାଣି ପାଣି ଥାଏ, ଏଇଟା ସେଇ ଟାଇପ୍ର ସୁପ୍ ଭଳିଆ ହିଁ ପାଣି ପାଣି ହେବା ଦରକାର। ଆପଣଙ୍କୁ ଯଦି ପାଣି ପାଣି ଭଲ ଲାଗେ, ତାହେଲେ ଆଉ ଟିକେ ପାଣି ପକାଇକି ଟିକେ ପାଣିଆ ପାଣିଆ ଟାଇପ୍ର କରିଦେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼ଜଷ୍ଟ କରିକି ପକାଇଦେବେ। ତାପରେ ଆମେ ଯେଉଁ ସବୁ କଟା ପିଆଜ ଆଉ କାକୁଡ଼ି, ଧନିଆ ପତ୍ର, ଟମାଟୋ କାଟିକି ରଖିଥିଲେ, ସବୁଗୁଡ଼ାକୁ ଏଥିରେ ପକାଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିକି ଏଥିରେ ପକାଇ ପାରିବେ। ତ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆଉ ଗୋଟେ ଜିନିଷ ଦେବା ଲାଷ୍ଟରେ। ମୁଁ ଗୋଟା ଜିରାକୁ ଏଥିରେ ଘରେ ଭାଜିକି ପାଉଡ଼ର କରିକି ରଖିଛି। ସେଇ ଜିରା ପାଉଡ଼ରରୁ ଟିକେ ଏଥିରେ ପକାଇଦେବା, ଜିରା ଲଙ୍କା ଗୁଣ୍ଡ। ମିକ୍ସ କରିଦେବା। ରେଡ଼ି ହେଇଗଲା ଆମର ମଟର ସୁପ୍। ମଟର ସୁପ୍ ତ ଏଥିରେ ନାହିଁ, ଆଉ ଟିକେ ପାଣି ପାଣି ହେବ। ମୁଁ ଘରେ ଯେହେତୁ କରିଛି, ମୋତେ ଏମିତି ବହଳିଆ ଖାଇବାକୁ ପସନ୍ଦ ଲାଗେ। ତ ଆପଣ ଟିକେ ଚାହିଁଲେ ବି ପାଣି ଆଡ଼୍ କରିପାରିବେ। ତ ରେଡ଼ି ହେଇଗଲା ଆମର ମଟର ସୁପ୍। ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ ବାଏ।